हाँ, वीजा वो भैया उड़ी गला। वीजा के लिए भेजूंगा 2,60,000। हाँ, ठीक है, ठीक है, मैं भेजता हूँ।
ହେଇ।
ହଇ, ଭିଜା ପାଇଁ ଫୋନ କଲେ ହଇ।
ମାମୁଁ ବୋଧେ କୋଉଠି ଫସିଛି।
2,60,000। ରହ, ମୁଁ ପଇସାଟା ପଠେଇ ଦିଆ।
ରୁହ ଟିକେ, ଦେଖଉନା କୋଉଠି ମେଲଟା ଆଇଛି ଦେଖଉନା।
କଣ ବାବା ଯାଉ, ଆଜି କଣ ଏ ବେଶ, ଏ କୋଟ ଚଷମା ପୁରା ଦେଇକିରି, ଆଁ?
ଏ ଜାଣିପାରୁନୁ ବୋଧେ।
କଣ?
ମୋର ବା ଚାକିରି ହେଇଗଲା ସାଡେ।
କୋଉଠି ବା?
ଆରେ ମୁଁ ତ ଜାଣିଛ, ମୁଁ ମାନେ ମୋ ବୟସ ବେଳେ ମୁଁ ସିଆଡେ ଥିଲି ଦୁବାଇରେ।
ହଁ ହଁ
ଅବିକା ପୁଣି ମୋର ଚାକିରି ଆଇଲାଣି, ମେଲ ଫେଲ ପଠେଇଛନ୍ତି। ମୁଁ ଯିବି ପୁଣି ସାଉଦିରେ ଯିବି ଏଥରକ।
ସାଉଥ ପଳେଇବ?
ହଁ।
ମୋଲା।
ଏଇ ମାସକୁ 12 ଲକ୍ଷ ଦରମା, କାର ସୋରୁମ ରେ ଚାକିରି ହେଲା। କଣ?
ନାଇଁ, ସେଇ କଥା ବା, ମୁଁ କାଠ।
ଆରେ ମୁଁ ବା ଖାସ ଯିବି କୋଉଥିପାଇଁ କହିଲ? ଇଏ ସବୁ ମୁଁ ବୁଢା ବୟସରେ ଯାହା ଯାଇନଥାନ୍ତି, ଯୋଉଠି ଯାହା ଚୋରି ଚାପଟ କଲି, ଏ ଚଇତା ଫକିରା ମତେ ଆଉ ରଖେଇ ଦେଲେନି ଏଠି।
ହଁ, ସେ ସବୁବେଳେ ଲାଗିଛନ୍ତି ଆଉ।
ମୁଁ ଏଥର ବାହାରିଛି, ସିଆଡେ ଯିବି, ସିଆଡେ ପୁରା ରାମ୍ପିବି, ଯାହା ଦରମା ପାଇବି ସିଆଡେ ଏନ୍ଜୟ କରିବି, ତାପରେ ଗାଁକୁ ଫେରିବି।
ହଁ, ସେ ଠିକ କଥା। ଇଏ ତ ସବୁବେଳେ ଏଇଠି କୋଉଠି ପୁଣି ଚପିକି ରହିଥିବେ। ଯେମିତି ତମେ ଏଇଠିକି ଆଉଛ, ସେ ତ କୋଉଠି ଅଛନ୍ତି ବାହାରି ଆଉଛନ୍ତି।
I I I, ରହ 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 ରହ, ଏ ସାର୍ ବା ଫୋନ କଲେଣି। ହେଇ जी सर, जी, बोलिए बोलिए। हाँ, वेरिफिकेशन के लिए कितना रुपया?
ମାମୁଁ ନମସ୍କାର।
47,700। अच्छा, ठीक है, ठीक है, ठीक। रुको रुको रुको।
ଯୋଉ ୟୁପିରୁ ଯୋଉ ଆଳୁ ଗାଡି ଆସିବନି, ମାମୁଁ ଆଣୁଛି ବା।
ठीक है, मैं भेजता हूँ। हाँ।
ମାମୁଁ।
हाँ जी, बोलिए।
ଆଜି ସେ ଆଳୁ ଗାଡି ଆସି ପହଞ୍ଚିବ?
କୋଉ ଆଳୁ ଗାଡି? ଆବେ ମୁଁ ବା ସାତ ଦରିଆ ପାରି ହେଇକି ମୁଁ ଯିବି ଅବିକା, ମୁଁ ଚାକିରି କରିବି ସିଆଡେ ସାଉଦିରେ, ତୁ କହୁଛୁ ଆଳୁ ଗାଡି କଥା।
ଚାକିରି କରିବ? ମୁଁ ଭାବୁଛି ଯୋଉ ୟୁପିରେ ଆଳୁ ଗାଡି ଅଛି, ସେଇ ମାଲିକ ସହିତ କଥା ହଉଛ ବୋଲି ହିନ୍ଦୀରେ।
ସାଉଦିରେ। ଆବେ ରେଞ୍ଜ ରୋଭର କାର ଯୋଉ, ସେଇ କମ୍ପାନୀରେ ମୋର ଚାକିରି ହେଇଯାଇଛି।
କଣ ମାମୁଁ, ଏ ଯୋଉ ପୋଛା ପୋଛି କରିବ?
କଣ ପୋଛା ପୋଛି କରିବ?
ଦରମା କେତେ କଣ?
ମାସକୁ 12 ଲକ୍ଷ ଟଙ୍କା। ଛେ, ଦାନ୍ତ ତମକୁ ବା ଦାନ୍ତ ଦେଖେଇବ, ତମକୁ ହସ ଲାଗିବ।
ମାସକୁ 12 ଲକ୍ଷ? ତମେ ଏମିତି କଣ ପାଠ ସାଠ ପଢିଛ ଯେ?
ଏ ର ର ର, ଏଇ ପୁଣି ଫୋନ କଲେଣି ସେ ସାର୍। हाँ जी, बोलिए सर।
ଆବେ ହେ ଫକୀରା।
हाँ जी, बोलिए।
ଇଏ କଣ 13ଟା ନମ୍ବର?
हाँ। क्या वीजा के लिए भेजूंगा 2,60,000। हाँ, ठीक है, ठीक है, मैं भेजता हूँ।
ହେଇ।
ହଇ, ଭିଜା ପାଇଁ ଫୋନ କଲେ ହଇ।
ମାମୁଁ ବୋଧେ କୋଉଠି ଫସିଛି।
2,60,000। ରହ, ମୁଁ ପଇସାଟା ପଠେଇ ଦିଆ।
ରୁହ ଟିକେ, ଦେଖଉନା କୋଉଠି ମେଲଟା ଆଇଛି ଦେଖଉନା।
ହଇ ଦେଖୁନୁ, ମୁଁ କଣ ଆଉ ତତେ ମିଛରେ କହୁଛି? ହଁ।
ଭିସା ହେଇନି, ମାମୁଁ କହିଲେ ମୁଁ ଚାକିରି ହେଇଗଲାଣି।
ଆଉ ସେ ବା ମେଲରେ ମୋ କତିକି ପଠେଇଛନ୍ତି ଇଏ।
ନାଇଁ, ଆମେ ଜାଣିଛୁ ଦାଦା ଥିଲେ ବାହାରେ ଥିଲେ ଗଲ୍ଫ କଣ୍ଟ୍ରି।
ହଇ ଦେଖୁନୁ ହଇ।
ମଲା, ସିଏ ଦଲାଲ ଥ୍ରୁରେ ଯାଇଥିଲେ ନା ଆଉ।
ହଇ ଦେଖ ଦେଖ ଦେଖ, ହଇ ହଇ।
ଏଟା ବା ଇଏଟା 13 ଟକିଆ ନମ୍ବରରୁ ଆଇଛି। ଏଟା ଚୋର ଗୁରା, ଫ୍ରଡ ଗୁରା।
ତମେ ଏଇଆ, ତମେ ବା କାହା ସୁଖ ସହିପାରିବନି, ତମ ସୁଖ କାହାର ଦିହରେ ଯିବନି, ତମେ ସେଇଆ ମତେ ଭୂତେଇବ ଅବିକା।
ଆରେ 12 ଲକ୍ଷ ଟଙ୍କା ଗୋଟେ IT ଫାଇଟି ପିଲା ହେଲେ ଯୋଉ ସଫ୍ଟୱେରରେ କାମ କରୁଛନ୍ତି, ସେମାନଙ୍କୁ ହଁ କିଏ ଦେଇପାରେ କି କଣ?
ସରକାର ସବୁବେଳେ ସଚେତନ କରୁଛନ୍ତି, ଦେଖିବ ଯଦି 10ଟାରୁ 11ଟା ନମ୍ବର ହବ ମାନେ ବିଦେଶୀ ନମ୍ବର ମାନେ ତମେ ତାକୁ ବ୍ଲକ୍ କରିବ, ନହେଲେ ଆସି ସାଇବର ଥାନାରେ।
I ର ର ର, ପାଟି କର ସେ ପୁଣି ଫୋନ କଲେ। हाँ जी साहब, बोलिए बोलिए। हाँ, क्या इंश्योरेंस के लिए भेजूंगा? कितना रुपया? 2 लाख रुपया। अच्छा, ठीक है, ठीक है, अच्छा।
ଫକୀରା, 4 ଲକ୍ଷ ଟଙ୍କାରେ ଦୁବାଇ ବୋଧେ ଚାରିଥର ଯିବା ଆସିବା ହବ।
ଆବେ ଇଏ ପଇସା ନା କେନ୍ଦୁପତ୍ର ମୁଁ ଜାଣିପାରୁନି।
2 ଲକ୍ଷ 60 ପଠେଇଥିଲା, ହେଇ ପୁଣି 2 ଲକ୍ଷ ପଠେଇଲା ଇନ୍ସୁରାନ୍ସ ପାଇଁ।
ଦାଦା, ଜମା, ଜମା, ଏଇ ଦାଦା, ଦାଦା, ଶୁଣ, ଏଗୁରା ଫ୍ରଡ ବାଲା ହେଇଥିବେ, ଚୋର ଗୁରା।
କଣ ଫ୍ରଡ ବାଲା?
ସେ ଯୋଉ ସାଇବର ଠକ ଗୁରା ବୁଲୁଛନ୍ତି।
ମାମୁଁ ଆଉ ରୁହ ରୁହ, ମାମୁଁ ପାଖରେ ପଇସା ଅଛି, ମେଞ୍ଚା ପଇସା ଅଛି, ସେ ଚାଲି ଯାଉ। ଏ 2 ଲକ୍ଷ ପଠେଇ ଦିଅ।
ହଁ, ପଠେଇ ସାରିଲି।
4 ଲକ୍ଷ 60 ଯେମିତି ପଳେଇବ। ଏବେ ଫୋନ ଲଗା, ଟୋଟାଲ ଲାଗିବନି। ଯଦି ଲାଗିଯିବ, ଏଇଠି ତମ ଆଗରେ ନଣ୍ଡା ହେଇକି ବସିବି।
ଆଉ ରହିତା, ମୁଁ ରହିତା।
ଲଗାଅ। ଲଗାଅ ଦେଖିବା।
ମୁଁ ପଠେଇଲି କେତେ? 4,60,000 ପ୍ଲସ 47,000 ପଠେଇଲି 700 ଟଙ୍କା ଭେରିଫିକେସନ ପାଇଁକା, ଡକୁମେଣ୍ଟ ପାଇଁକା।
60,000। ଠିକ ଅଛି, ଠିକ ଅଛି। ଯଦି ଥରକରେ ସେ ଉଠେଇ ଦବ ମାମୁଁ, ତମରି ଆଖି ଆଗରେ ଏଠି ନଣ୍ଡା ହେଇକି, ଫାଳେ ନଣ୍ଡା ହେଇକି ବସିବି।
ଇଏ ଶଳା କଣ ଫୋନ ଉଠଉନି ସିଏ?
ଦେଖିଲ, ସାଙ୍ଗେ ସାଙ୍ଗେ ପଇସା ପଳେଇଲା।
କଣ?
ଏବେ ରିଙ୍ଗ ହଉଛି, ଆପରେ ଆଉ ରିଙ୍ଗ ହିଁ ହବନି। ଟୁ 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 କଟିଯିବ।
ରହିଲୁ ରହିଲୁ, ମୁଁ ଆଉ ଥରେ ନଗାଏ। ଆବେ କଣ କହୁଛି? आप जिस नंबर पे कॉल कर रहा है वो स्विच ऑफ है।
ଅଛି, ଆଉ ଉଠେଇବେନି ବା, ସରିଗଲା ତାଙ୍କର, ହେଇଗଲା ସେତିକି ପଇସା target।
ହେଇ ମାମୁଁ।
ସିଏ ସେ ସିମ୍ କାଢିକି ଫୋପାଡ଼ି ସାରିବେଣି, ବୁଝିଗଲା? ତମେ ସାଇବର ଥାନାରେ ଏବେ ଯାଇ କମ୍ପ୍ଲେନ କଲେ ବି ସିଏ କହିବେ ଆମେ ଆଉ କିଛି କରିପାରିବୁନି।
ସିଏ କଣ କରିବେ?
ଏଇ ଦେଖିଲୁ ଦେଖିଲୁ, ସେ ମେଲଟା ଭଲକି ଟିକେ ଦେଖିଲୁ।
ହଁ।
ଏ ସିଏ ତ
ମେଲ କଣ ଅଛି? ମେଲ ଏମିତି 1000 ଦେଇଦେବେନି କି ତମେ?
ପଇସା
ତମେ ବର୍ତ୍ତମାନ ସେ ମେଲକୁ ଆଉ ଥରେ ମେଲ କରୁନ, ହାଇ ଲେଖି ପଠଉନ, ସେ ଯିବନି।
ପଇସା ବୁଡିଗଲା।
ଆଉ ବୁଡିବନି ଆଉ କଣ? 12 ଲକ୍ଷ ଟଙ୍କା ତମେ ସେ ଅମଳରେ, ହଁ, ତମେ +2 ପାସ୍ କରିଥିଲ, ଆମେ ଜାଣିଛୁ, ତମେ ସେତେବେଳେ ପଳେଇ ଯାଇଥିଲ ଦୁବାଇ, କେମିତି କଣ?
ସେତେବେଳେ ମାମୁଁ ଯାଇ ସେଠି ଗୋଟେ ଅଫିସର ଥିଲା ନା? ମାମୁଁ
ମୋ ପଇସା ବୁଡିଗଲା।
ମାମୁଁ ସେଠି କଣ କରୁଥିଲା କହିଲୁ? ପାଇପ୍ ଯୋଡେଇ କରୁଥିଲା।
ବିଦ୍ୟା, ମୋ ପଇସା କେମିତି ପାଇବି?
ମୁଁ ଏଠି ତାଙ୍କ ସକାଶେ ମୁଁ ପଳେଇବି।
ବିଦ୍ୟା, ମୋ ପଇସା କେମିତି ପାଇବି?
ସାଙ୍ଗେ ସାଙ୍ଗେ ହେଇଗଲା।
ପଇସା କଣ, ଏମିତି ପରର ତଣ୍ଟି ଚିପି ରୋଜଗାର କରିଥିଲେ ଏମିତି ପଳେଇବ ଆଉ।
ତମେ ତ ଏଠି ଯାହା ଲୁଟୁଛ ଲୁଟୁଛ, ଏଇ ପୁଣି ଦିଟା ନର୍ସିଂ ହୋମ ଥିଲା, ଆଉ ଦିଟା ସବୁ ଭଡା ନେଇ ସାରିଲେଣି ଘର କରିବ ବୋଲି।
ଇଏ କୋଟିପତି ହବା ସ୍ୱପ୍ନ।
ଏ, ମୁଁ ଯାଉଛି ଘରକୁ ପଳେଇ, ମୁଁ ଆଉ ରହି
ମାମୁଁ, ମାମୁଁ, ଯଦି ଯୋଉ ବିଷ ଖାଇବ ଆମକୁ କହିବ, ଆମେ ଦବୁ। ଦଉଡ଼ି ଦବନି, ଭାରି କଷ୍ଟ ଶୀତ ଦିନ। ଆଉ ପୋଖରୀ ପୋଖରୀ ତ ପାଣି ଫାଣି ନାହିଁ, ଶୁଖିଗଲାଣି। ଆଉ ରେଳ ଷ୍ଟେସନ ଆମ ଘରଠାରୁ 10 କିଲୋମିଟର।
ଦାଦା, ସେତିକି ଥାଉ। ଭାଇମାନେ, ମାନେ ଇଏ ବି ଗୋଟା ପ୍ରକାର ଠକ ବାହାରିଲେଣି ଦୁବାଇ ଫୁବାଇ ମିଛରେ। ତମେ ଏମିତି ଗାଁରେ ବେକାରୀ ହେଇ ବୁଲୁଥବ ଭଲ ମନ୍ଦ, ସିଏ ତମକୁ ଫୋନ ଫାନ୍ କରିବେ, ତମର ଭିଜା ହେଇଗଲା, ତମର ପାସପୋର୍ଟ ରେଡି, ତମେ ଆସ।
ଖାଲି ଇନ୍ସୁରାନ୍ସ ପାଇଁ 50,000 ପଠାଅ, ହେଇଯିବ। ତାପରେ ତମେ ବିଦେଶ ବେଗରେ ଉଡ଼ିକି ପଳେଇବ।
ପଳେଇବ। ତା ପାଇଁକା ପାଠ ପଢିବା ଦରକାର, ଇଣ୍ଟରଭ୍ୟୁ ଦବା ଦରକାର। କମ୍ପାନୀ ଅଛି, ସେଠି ଯାଇକି ତମେ ଇଣ୍ଟରଭ୍ୟୁ ଦବ। ବମ୍ବେ, ଆମ ଓଡ଼ିଶାରେ ବି ଭୁବନେଶ୍ୱର ଅଛି, ଯାଇ ସେଠି କମ୍ପାନୀରେ ତମେ ଇଣ୍ଟରଭ୍ୟୁ ଦେଲା ପରେ ସେମାନେ ଆସିବେ, ମେଡିକାଲ ହବ, ତାର ଦୁନିଆ ପାରାଫନିଆ ଅଛି। ଯୋଉମାନେ ଯାଇଥିବେ ଜାଣିଥିବେ। ଏମିତି ମିଛରେ ବାୟା।
ଆଉ ମୋ ମାମୁଁ ଭଳିଆ ଯଦି ତମେ ଫାନ୍ଦରେ ଫସିଲ, ମଲ ଆଉ କଣ।
12 ଲକ୍ଷ ଟଙ୍କା ଏକାଥରେ ଇଏ ହେଇଗଲେ ବଡ ଗୋଟା IT sector.
Range Rover ଗାଡିର ମାମୁଁ ମୋର ଆଉଁସିବ ଯାଇ ସେଠି।
ବିଦ୍ୟା, ମୁଁ ଇଚ୍ଛା କରିଥିଲି ସାଉଦି ଯିବି ବୋଲିକା।
ତମ ଭାଗ୍ୟରେ ନାହିଁ ଆଉ।
ମୁଁ ଯାଉଛି ଘରକୁ।
ତମେ ପଳେଇ ଯା ଚୁପଚାପ ହେଇକି।
ଯା, ପଳା ଯା।